ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ସେତିକିରେ ଅଛେ ପଚର। ପଚରାମା ନାଇଁ କାଁ?
ହଁ।
ଯେତେବେଳେ ଘର ଦ୍ୱାର ବନା ହେସି, ବାଟି ଚଙ୍ଖା ଲଦା ହେସି, ହଁ, ହେଲେ ତାର ରୁଆ ବତା ଯେତେବେଳେ ବନ୍ଧନ ବନ୍ଧା ହେସି, ସେ ରୁଆ ବତା କିଏ କିଏ ପଚରାମା ବାବୁ ଘରକୁ।
ହଁ। ହଁ। ମା ସତେ କେ?
ସବୁ ପଚରାମା।
ମା ଗୋ।
ଆର୍ କିଏ ହେଲେ ତାର ରୁଆ ବତା ଗୋ? ଶୁଣେ ଟିକେ ଭଲ ଲାଗତା ମା, ଶୁଣେ ଟିକେ ହାଇ ଲାଗତା। କିଏ ହେଲେ ତାର ରୁଆ ବତା ଗୋ? ଶୁଣେ ଟିକେ ଭଲ ଲାଗତା ଗୋ, ଶୁଣେ ଟିକେ ହାଇ ଲାଗତା। କିଏ ଗେଲେ ପାଟି ମୁଡ଼େ ରେ ପାଟି ମା, ମୁଡ଼େ ରେ ପାଟି ମା, ମୁଡ଼େ ରେ ପାଟି। ଆର୍ କିଏ ହେଲେ ପାଟି ଯେ ମା ମୋର୍ ମୁଡ଼େ ହେତା ପିଟି।
ମାଗୋ, ମୁଇଁ କାଇଁ ମରି ଯାଉଛି ଲୋ ବହୁ, କିଛି ନାଇଁ ହେଇ ତ।
ନା କିଛି ହେଇ।
ଏଡ଼କି ପାଟି ପାଟି ଗଲା ବସ।
ହେଡ଼କି ଲମ୍ବା ଚଉଡ଼ା ପାଟି ଯଦି ମୋର୍ ମୁଡ଼େ ପିଟି ହେବା, ମୋର୍ ଜୀବନ ବୋଲି କେତେ ଯେ ରହେବା ଲୋ ମୁନି।
ହଁ। ଆର୍ ହରି କେନ୍ତା ସେ ପରଦିନ ସମଲାଲା, ତାର ମୁଡ଼େ ବକ୍ସ ପିଟି ହେଲା ଯେ।
ହେନ୍ତା କିଛି ନାଇଁ ସେ।
ହଁ।
ହେଟା ସେଇ ଭଗବାନ ସ୍ୱରୂପ ପାଟି ଯଦି ଟିକେ ଛଟେଇ ବଜେଇ ହେତା, ମୂର୍ଖ ବିପିନ ବଲେ ଜାତି ତରି ଗୋ ମମି ନତିଆ ହରି।
ହଁ।
ଯାଉଥା ଏବେ କୁଞ୍ଜ ବିହାରୀ ମା ମମି ନତିଆ ହରି।
ସତଟା ବୋଲୁଛୁ କା ରୋଇଖିଆ।
ଭୂତା ଭୂତି ନା କେରେ ଯେନ୍ଟା ପଚରେଛୁ କହ।
କାଣା ମୁଇଁ କାଣା ଭୁଲ ତାଲି ଆଗୋ তোমার বেটা নি জানি আর কালকে কহমা ଆମେ ନି ବୋଲୁ।
ହଁ। ହଁ, ନାଇଁ କହିତ ନା ମା ଗୋ।
କାଣା?
ମୋର ବହୁ ତାକୁ ପଚରାଇଲେ କହିବେ, ତମେ ମୋରଟା ବି କହିବ।
ହଁ, ଆଉ ତୁଇ କହ ତ।
ତମେ କାଣା ପଚରାବ?
ରୁଟି କେତେ ପଟ ଖାଇଲି ରାତିରେ ଯେ।
ହଁ।
ବାବୁରେ, ତାହେଲେ ମାଇ ଘରେ ଏନ୍ତା ପଚାରେ ଥରେ କଥା କହିଦେଲେ କବାଟଟା ଖୋଲି ଦେବେ ପଚରା।
ଓ। ହଁ, କହ।
ଖୋଲିବ ପରେ ଖୋଲି ଆଗ କୃଷ୍ଣ ବନନ୍ତି ନାରୀ ରତନ ସହସ୍ରଦଳ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା ପରମ ଅକ୍ଷୟ ସଞ୍ଚରିଲା ଏ କର୍ମ ନାମ ଏଇଟା ତହିଁ।
ହେଲେ ଆମର ମନକେ
ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ আর ଯତନେ ଅଛି ଲଗାଗି ଚାନ୍ଦମଣି ଯତନେ ଅଛି ଲଗାଗି। ଆଗ କୁଞ୍ଜସ୍ତରୀ 8 ଜୁନ ସାର ଉଚଟି 18 ଯୋଜନ ତାର ଉଦୟସ୍ଥଳ ତହିଁ ମେରୁ ତୁଳିଆ ସତ୍ୟ ତ୍ରେତୟା ଉତ୍ତର ପର୍ବ ଦ୍ୱାପର କଲିତି ତହିଁ। ଆଗ ଦକ୍ଷିଣରେ ଖୁମଗ ହୋଇ ପ୍ରାୟ ଦମ୍ଭ ସଜନୀରେ আর ପତା ହୋଇ ଅଛି ରହି ଚାନ୍ଦମଣି ଆଗ ପତା ହୋଇ ଅଛି ରହି।
ମାମୁଁ ଗୋ, ତାପରେ କାଣା ହେଲା ଆଗକେ କହ।
ତାପରେ କାଣା ହେଲା ବୋଲଛ ମାଇ ଗୋ?
ହଁ।
ଷଡ଼ମୁଖୀ ବ୍ରହ୍ମା ବସିଛି, ଅଷ୍ଟମୁଖୀ ବ୍ରହ୍ମା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିଗ ହୋଇ ପାଣି ପାଟି ସଜନୀରେ ଶୁଳ୍କ ଯେତେ ଝରି ଝଙ୍କା ରାଧାମଣି ସୁନାମଣି ଶୁଳ୍କ ଯେତେ ଝରି ଝଙ୍କା। ମାଇ ଗୋ, ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ ଚାରି ଧାମ ତହିଁ କୁଞ୍ଜର କାନ୍ଥ ଚାରି ନାମ ସଦା ଦିଶେ ପ୍ରଘଟ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ହଁ ସଜନୀରେ ଦୁଇ ପାବଚ କଟଇ ପୁଣ ସୁନାମଣି ଏ ଦୁଇ ପାବଚ କଟଇ ପୁଣ।
ଚାରିଟା ପିଢା।
ଆଉ ଗୋଟେ କଥା, ଆଗ 33 କୋଟି ଦେବତା ରୁଆବତା ଜପ ତପ ହୋଇ ଅଛି ଅନାବତା ବେଦାନ୍ତି ହୁଏ ପାଠ ପୁଣି ସୁତା ଦ୍ୱାଦଶ କଲ ପତାଇଛି ଲୋକ ଚଳ ବ୍ରହ୍ମ ଆସି ତହିଁ। ଆଗ ଘଟିଛନ୍ତି ସେବା ଘକେ ଉପମା ଦେବା ସଜନୀରେ ଦର୍ଶନ ଦେହ ଗଲା କି ନାହିଁ।
ମହାନିତ୍ୟ ପୂଜା ଶାସ୍ତ୍ର ଦଳକ ବେଦ କଳ୍ପ ଆହରଣୀ।
ହଁ,
ଆଗ ମେଦିନୀ ମାଳାକୁ ଗଛନ ବିଡ଼ା କରି, ଆଗ ମେଦିନୀ ମାଳାକୁ ଗଛନ ବିଡ଼ା କରି ସଦନୀରେ ଚାନ୍ଦା ମୁହିଁ ସୁନା ମୁହିଁ ଆମ୍ଭେ କୁଞ୍ଜେ କରିଲୁ ଛାଉଣି।
ସତରେ।
କେତେଟା କବାଟ ଲାଗିଥିଲା আর କେତେଟା ବାଟ ହେଇଥିଲା ସେ କୁଞ୍ଜେ ବୋଲୁଛ।
ହଁ।
ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାରେ ଲାଗିଛି କବାଟ। ଆଗ 16 ଅକ୍ଷରେ ଅର୍ଗଲି କିରଣୀ କିରଣୀ ଖଞ୍ଜା ପଡ଼ିଛି ଜାଉଡ଼ି କୁଞ୍ଚି ବିରାଟି ପବନ ସେନ କୁଞ୍ଚି ହେଲେ ପବନ।
ହଁ।
ଆଗ ହରେ କୃଷ୍ଣ ନାମ ଗୋବର କଣ୍ଟା ଅଛି ଯୋଡ଼ି ସଜନୀରେ ଚକି ହୋଇ ଭାଗବତ ନାମ। ରାଧା ମାଇ ତୁମେ ଶୁଣ ଦେଇ ମନ କନ ମାଇ ଗୋ, ସେନ ଯୁଗଳ କିଏ ଛିଡ଼ା?
ବୋଲ ହୋ ବାବୁ। କିଏ?
ଆଗ ମହାନିତ୍ୟ ପୂଜା ଶାସ୍ତ୍ର ପାଖୁଡ଼ା ଜମ ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ ବ୍ରହ୍ମ ନିରୂପଣ ଦେଖିବ ଯାଇବ ପୃଷ୍ଠା 72 ଫେଡ଼ିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ଅଛି। ଆଗ ଭୀମ ଭୟ କୃତକ ଭୋଜନ ସୁତ ସଜନୀରେ ରାଧା ମାଇ ସୁନା ମୁନି ଶ୍ୟାମ ମୁନି ତା ବିପିନ ପରେ ଗୋବିନ୍ଦ।
ହଁ।
ମାଇ ଗୋ, କବାଟ ଟିକେ ଖୋଲ ଯଦି ବିଶ୍ୱାସ ଲାଗଲା ବେଲେ।
କା ପାଗଳ କିଏ କରବା ଗୋ?
କାଣା
ଲୁକେ ବାକେ କା ବୋଲବେ?
କିଏ ଆଉସି ଲୁକ୍ ଦେଖ।
କାଣା? ଆରେ ଲୋକ ଦେଖିଲେ କା କରବେ?
କିଏ କହିଦେବା କା ମୋର ବରମୁଡ଼ା କୁଟାଟେ ଅଛେ ବୋଲିକି?
হয় হেদিন ଯେନ୍ତା ସେ ଛାନିକରି କୁଟା ଆଟକି ପଡଲା।
ତମେ ଆଇଲା ବେଲୁ ଗୋ ବାବୁ ମୋର ଛାତି ଧୁଡୁକ ଧୁଡୁକ କଲାନ।
ଏ କିଛି ନାଇଁ ଗୋ ମାଇ। ଏ ମା ମାସି ଗୋ ଅଧା ଲାଗେନ ଦେଖ।
ମାଇ ବୋଲବ କାକ ମାଉସୀ ବୋଲବ?
ନନୀର আর କେତେ ଗୁଲଗୁଲା କର୍ମା, ଯେତେ ମନା କଲା ତ ନାଇଁ ମାନଲେ।
ହଁ। ହଏ।
ତାଙ୍କର ଦିନ ଶର୍ମିଆ ପିଲା
ଇ ପିଲା ତେତେଲ ତେଲ ଲେଖା ତେଲ ହେଇକି ରହିବ।
ଜାଣିକରି ତାକୁ ହେଡ ମୁସରା ପେଟ ହାତରେ ଗଲାନ ଗୋଟେ ସୁଚେ କାଁ କରବ, ଝାଝା ହେଇଯିବେ ନାଇଁ କା?
হয় হয় ଆମେ ହେଇଯିବ।
ବାଘ ପରା କେତେ
ହେନ୍ତା ସେ କୃଷ୍ଣଙ୍କ ଅବତାର ଶୁଣିନ ରାଧିକା ଆର ମୌନ ହୋଇଲା।
ଆରେ କବାଟ ଭାଙ୍ଗିନା ପଶିଲେ ଶ୍ରୀକୃଷ୍ଣ, ରାଧିକା କୁଳେ ବସିଲେ।
ମୁଇଁ ମୁଡ଼ିଆ ବୋଲଛେ ଗୋ ପ୍ରଭୁ ଆର ପରଭେନ।
ଭଲେ ତ ଗୋ ପରଭେନ।
ଗୁଡ଼େଇକିରି ବସିଲେ ପିଟୁଛ ତ ବଡ଼ା ରକମ କଲନ ଆଜକାଲ।
ନାଇଁ ନାଇଁ ଗୋ, ଭଲେ ତ ବହିନୀ।
ନା ବାବାନି।
ହଁ ରେ ବହୁ।
କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ
କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଦେବୀ କି, ସମଲେଶ୍ୱରୀ କି, ମା ସୁରେଶ୍ୱରୀ କି, ଜୟ ମା ଦକ୍ଷିଣ କାଳୀ କି। ଯେଉଁ ଆଜ୍ଞାମାନେ ଡାକିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦ ଦେବା, ତାଙ୍କର ସପରିବାର ମଧ୍ୟ ଭଲରେ ଥାନ୍ତୁ ଆନନ୍ଦ ଦେବା, ତାଙ୍କୁ ଚଳା ପଥରେ ପୁଷ୍ପ ବୃଷ୍ଟି ଆନନ୍ଦ ଦେବା। ଯେଉଁ ଆଜ୍ଞାମାନେ ଆମକୁ ନିମନ୍ତ୍ରଣ କରି ଡାକିଛନ୍ତି ତାଙ୍କୁ ସେଇ ସୁରେଶ୍ୱରୀ ମା ଦକ୍ଷିଣ କାଳୀ ଛତ୍ର ଘୋଡ଼େଇକି ରଖିଥାନ୍ତୁ ଆନନ୍ଦ ଦେବା, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ଆନନ୍ଦ ଦେବା, ଧନ ଜନକ ବଳ ହୋଇ ପରିପୂର୍ଣ୍ଣ ଆନନ୍ଦ ଦେବା, ତାଙ୍କର ସପରିବାର ମଧ୍ୟ ସୁଖମୟରେ ଦିନ ଯାଉ ଆନନ୍ଦ ଦେବା। ଶ୍ରୀ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧ୍ୟାନ ଦେବା। ଯେତେ ବି ମୋ ଦାଦା ଭାଇ ମା ଭଉଣୀ ମାନେ ଅଛନ୍ ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧ୍ୟାନ ଦେବା। ଶ୍ରୀ ରାଧାକୃଷ୍ଣ ଭଲାରେ ରଖିଥାନ୍ତୁ ଆନନ୍ଦ ଦେବା। ବୋଲ ପୂର୍ଣ୍ଣବାସୀ କି ଜୟ, ବୋଲ ରାଧା କୃଷ୍ଣ କି, ବୋଲ ମା ସମଲେଶ୍ୱରୀ କି ଜୟ, ବୋଲ ମା ସୁରେଶ୍ୱରୀ।